ଆଜି ଗୋଟିଏ ଦିନରେ ରାଜ୍ୟରେ ସବୁଠାରୁ ଅଧିକ ସଂଖ୍ୟକ 1594 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ 1594 ଜଣ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1067 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ବାସିନ୍ଦାଙ୍କ ସଂଖ୍ୟା 527 ରହିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଓଡ଼ିଶାରେ 527 ଜଣ ସର୍ବାଧିକ ଲୋକ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ସଂକ୍ରମିତ ହେବାର ଖବର ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତ ଆଜି ମଧ୍ୟ ଚିହ୍ନଟ ହେଉଛନ୍ତି। ଗଞ୍ଜାମରୁ 732 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟରେ ସର୍ବାଧିକ 320 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିଭଳି ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳରୁ ଆଜି 10 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 8 ଜଣ, ଭଦ୍ରକରୁ 60 ଜଣ, ବଲାଙ୍ଗୀରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ଦିନରେ ସର୍ବାଧିକ 1594 ଜଣ ଆକ୍ରାନ୍ତ ଚିହ୍ନଟ ହେବାର ଖବର ସାମ୍ନାକୁ ଆସିଛି। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଥିବାର ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ତଥ୍ୟ ଜାରି କରାଯାଇଛି, ଆଜି 1594 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 10 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 8 ଜଣ, ଭଦ୍ରକରୁ 60 ଜଣ, ବଲାଙ୍ଗୀରରୁ 6 ଜଣ, ବୌଦ୍ଧରୁ 41 ଜଣ, କଟକରୁ 136 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 3 ଜଣ, ଗଞ୍ଜାମରୁ ସର୍ବାଧିକ 732 ଜଣ ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜଗତସିଂହପୁରରୁ 3, ଯାଜପୁରରୁ 5, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ 17 ଜଣ, କେନ୍ଦ୍ରାପଡ଼ାରୁ 9 ଜଣ, କେନ୍ଦୁଝରରୁ 20 ଜଣ, ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 320 ଜଣ, କୋରାପୁଟରୁ 33 ଜଣ, ମାଲକାନଗିରିରୁ 9 ଜଣ, ମୟୂରଭଞ୍ଜରୁ 32 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 10 ଜଣ, ନୂଆପଡ଼ାରୁ ଜଣେ, ପୁରୀରୁ 30 ଜଣ, ସମ୍ବଲପୁରରୁ 13 ଜଣ, ସୋନପୁରରୁ 4 ଜଣ ଓ ସୁନ୍ଦରଗଡ଼ରୁ 56 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଗଞ୍ଜାମ ଏବଂ ଖୋର୍ଦ୍ଧାର ସ୍ଥିତି ଅଧିକ ଚିନ୍ତାଜନକ ରହୁଛି କି? ଗଞ୍ଜାମରେ 700ରୁ ଅଧିକ ଆକ୍ରାନ୍ତ, 732, ଏବଂ ଖୋର୍ଦ୍ଧାରେ ମଧ୍ୟ 320 ଆକ୍ରାନ୍ତ, କଟକରେ 136 ଆକ୍ରାନ୍ତ। ଏସବୁ ଅଞ୍ଚଳ ଚିନ୍ତାଜନକ ଚିତ୍ର ଆଣୁଛି କି?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ଜୁଲାଇ ମାସରେ ବର୍ତ୍ତମାନ ରାଜ୍ୟରେ କରୋନା ଜୁଆର ଭାଙ୍ଗୁଛି ଏବଂ ଇଏ ହେଉଛି ଗୋଟିଏ ଦିନରେ ସର୍ବାଧିକ 1594 ଆକ୍ରାନ୍ତ 28ଟି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି ଏବଂ ସେଥିରୁ ଆପଣ ଦେଖିବେ 1067 ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର, 527 ହେଉଛନ୍ତି ଲୋକାଲ କେସ୍। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 22,000 ଅତିକ୍ରମ କରିସାରିଛି, 22,693 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 14,392। ଆକ୍ଟିଭ ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ବଢୁଛି। ଆକ୍ଟିଭ ସଂଖ୍ୟା ଯଦି ଦେଖିବେ 8148। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଅଧିକ ସଂଖ୍ୟକ ସାମ୍ପୁଲ ଟେଷ୍ଟ ହେଉଛି, ନମୁନା ପରୀକ୍ଷଣ ହେଉଛି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ଅଧିକ ବାହାରୁଛି। 24 ଘଣ୍ଟା ଭିତରେ 11,647ଟି ସାମ୍ପୁଲ ପରୀକ୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,33,578ଟି ସାମ୍ପୁଲ ଟେଷ୍ଟ ହେଇଛି, 1594 ମଧ୍ୟ ପଜିଟିଭ ଆସିଛି। ଗତକାଲି 1246 ମଧ୍ୟ ସର୍ବାଧିକ ଥିଲା। ଏବଂ ଜୁଲାଇ ମାସରେ ଜୁଆର ଭାଙ୍ଗୁଛି ଏଇଥିପାଇଁ କହୁଛି ଯେ 24 ଦିନ ଭିତରେ 1 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ପାଖାପାଖି 15,534ଟି ପଜିଟିଭ ଆସିଛି। ତା ସହିତ ଲୋକାଲ କେସ୍ ଆହୁରି ଅଧିକ ଚିନ୍ତା ବଢୁଛି। ଲୋକାଲ କେସ୍ ମଧ୍ୟ ଆଜି ରେକର୍ଡ ବ୍ରେକ୍ କରିଛି ମହାମାରୀ। ଆଜି 527 ଲୋକାଲ କେସ୍ ମଧ୍ୟ ଗୋଟିଏ ଦିନରେ ଆସିଛି। ଲୋକାଲ କେସ୍ ମଧ୍ୟ ଏଇ ଜୁଲାଇ ମାସରେ ପାଖାପାଖି ଯଦି ଦେଖିବେ 4797ରେ ପହଞ୍ଚିଲା। ତା ସହିତ ବର୍ତ୍ତମାନ ଏଇ 23 ଦିନରେ ସୁସ୍ଥ ହୋଇଛନ୍ତି 8586 ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 14 ରହିଛି। ଆଉ କିଛି ସମୟ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମୃତକଙ୍କ ସଂଖ୍ୟାର ଅପଡେଟ୍ ମଧ୍ୟ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିନୟ, ଯଦି ଆମେ ଦେଖିବା ଗଞ୍ଜାମ ପୁଣି ମଧ୍ୟ ସବୁ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିସାରିଛି ଗଞ୍ଜାମ। ଗଞ୍ଜାମରେ ମଧ୍ୟ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ଗତକାଲି 540 ଥିଲା, ଆଜି ପାଖାପାଖି 732 ରହୁଛି। ଗଞ୍ଜାମରେ ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 7634ରେ ଗଞ୍ଜାମରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା, ସେଥିରୁ ସୁସ୍ଥ ହୋଇଛନ୍ତି 4483। ତାପରେ ଆମେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଆସିବା, ଯେଉଁଠି ଦ୍ୱିତୀୟ ସର୍ବାଧିକ ପଜିଟିଭ ଆସି ବାହାରିଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ବର୍ତ୍ତମାନ 320ଟି ଯୋଉ ପଜିଟିଭ ଆଜି ବାହାରିଲା, ଯଦି ମିଶେଇବେ ପାଖାପାଖି 2676ଟି କେସ୍ ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଲାଣି। କଟକ କଥା ଯଦି କହିବେ, କଟକରେ ଥିଲା ପୂର୍ବରୁ 1431, ଆଜି ମଧ୍ୟ 136 ବାହାରିଲାଣି। ପାଖାପାଖି 1600 କେସ୍ ମଧ୍ୟ କଟକରେ ରହିଛି। କୋଉଠି ନା କୋଉଠି ଗୋଟେ ଚିନ୍ତା ବଢୁଛି। ଯେଭଳି ଭାବରେ କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଭଦ୍ରକରେ ମଧ୍ୟ ଆମେ ଦେଖୁଥିଲୁ ପୂର୍ବରୁ କମ ପଜିଟିଭ ଥିଲା, କିନ୍ତୁ ଆଜି ମଧ୍ୟ ସାଂଘାତିକ ପଜିଟିଭ, 60ଟି ପଜିଟିଭ ଆସିଛି। ଏବଂ ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଲଗାତାର ଭାବେ ଆଜି ମଧ୍ୟ ପଜିଟିଭ ସଂଖ୍ୟା ବଢିଛି। ସୁନ୍ଦରଗଡ଼ରେ ମଧ୍ୟ 56 ପଜିଟିଭ ଆସିଛି। ସୁନ୍ଦରଗଡ଼ ମଧ୍ୟ ପାଖାପାଖି 1100ରେ ପହଞ୍ଚିଲାଣି। ତା ସହିତ
କଟକରେ ମଧ୍ୟ 136 ଜଣ ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି, ଯାହା ଚିନ୍ତା ବଢ଼ାଉଛି ଜ୍ୟୋତି। ଏବଂ ଆପଣଙ୍କୁ ମୁଁ ଟିକେ ଅଟକାଇବା ପାଇଁ ଚାହିଁବି, ଡକ୍ଟର ଏସ୍ କେ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରଥମ ଥର ପାଇଁ 1500 ଅତିକ୍ରମ କରୁଛି ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ, ଗଞ୍ଜାମରୁ 732, ଖୋର୍ଦ୍ଧାରୁ ମଧ୍ୟ ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ସଂଖ୍ୟା ବଢ଼ିଲେ ଚିନ୍ତା କରିବାର ନାହିଁ, ଗତକାଲି ସରକାର କହିଥିଲେ, କାହିଁକିନା ଅଧିକ ଟେଷ୍ଟ ହେଉଛି, ପ୍ରାୟ 11,000 ଟେଷ୍ଟ କରାଯାଉଛି ଏବଂ 1500 ଆକ୍ରାନ୍ତ ଆସୁଛନ୍ତି। ଏ ହାରକୁ ଆପଣ କେମିତି ଦେଖନ୍ତି?
ହଁ, ନିଶ୍ଚୟ ଏଇଟା ଏକ୍ସପେକ୍ଟେଡ ଥିଲା। ଯୋଉଥିପାଇଁ ଯୋଉ ଚାରିଟି ଜିଲ୍ଲାରେ ବେଶୀ ସଂକ୍ରମଣ ହେଇଛି, ସେଇଥିପାଇଁ କଡ଼ାକଡ଼ି ପଦକ୍ଷେପ ନିଆହେଇଛି। ଆଉ ଟେଷ୍ଟିଂ ନମ୍ବର ଏବେ ଯେହେତୁ ଆଇଜିଏମ୍ କିଟ୍ ଆମ ପାଖରେ 3 ଲକ୍ଷ ପାଖାପାଖି ଆଭେଲେବୁଲ ଅଛି, ଟେଷ୍ଟିଂ ନମ୍ବର ବି ବଢିଯାଇଛି। ଆପଣ ଦେଖନ୍ତୁ, 9200 ଟେଷ୍ଟିଂ ଥିଲା ପରଦିନ, କାଲି 11,000 ଉପରେ ଟେଷ୍ଟିଂ ହେଇଛି ପରଦିନ ଏବଂ କାଲି ମଧ୍ୟ ତାଠୁ ଅଧିକା ଟେଷ୍ଟିଂ ହେଇଛି। ତେଣୁ ଟେଷ୍ଟିଂ ନମ୍ବର ଯେତେ ବଢିବ, ନମ୍ବର ସେଗୁଡା ବଢିବ। କିନ୍ତୁ ସବୁଠୁ ଚିନ୍ତାର କାରଣ ହଉଛି ଯୋଉ ଆମର ଲୋକାଲ ସଂକ୍ରମଣ ହଉଛି। ପ୍ରତିଦିନ ଲୋକାଲ ସଂକ୍ରମଣ 150ରୁ ବଢିକି ବର୍ତ୍ତମାନ 300 ଉପରେ ହେଲାଣି। ସେଇଟା ଚିନ୍ତାର। ଜିଲ୍ଲା ଗୁଡିକରେ ମଧ୍ୟ ତଦନୁଯାୟୀ ଆମକୁ ପଦକ୍ଷେପ ନେବାକୁ ପଡିପାରେ। ଏଇ ସଂକ୍ରମଣକୁ ଆଗତ ଭବିଷ୍ୟତରେ ଆଉ ଟିକେ ପରିମାଣରେ ରଖିବା। ଟେଷ୍ଟିଂ ନମ୍ବର ତ ବଢିବ ନିଶ୍ଚୟ, ଆଗତ ଭବିଷ୍ୟତରେ ବଢିବ ଆଉ ନମ୍ବର ଗୁଡିକ ଆଗକୁ ବଢିବାର ଆହୁରି ଆଶଙ୍କା ଅଛି। ଯେତେବେଳେ ପର୍ଯ୍ୟନ୍ତ ଆମକୁ ଆସିମ୍ପଟୋମାଟିକ କେସେସ୍ ବେଶୀ ଆସୁଛନ୍ତି, ବେଶୀ କ୍ରିଟିକାଲି ଇଲ୍ ହଉନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଏଇ ପରୀକ୍ଷାମୂଳକ ଯୋଉ ସମୟଟା ଅଛି, ଯୋଉଥିରେ ବେଶୀ ଟେଷ୍ଟିଂ ହବ, ତାକୁ ଆମେ ନଜର ରଖିବା। କିନ୍ତୁ ସମ୍ଭବତଃ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ପଡୁଛି, ଆମକୁ ଯୋଉ ଲକଡାଉନ ହଉଛି, ସେଇ ପ୍ରୋସେସରେ ଆହୁରି ଅନ୍ୟ ଜାଗାକୁ ମଧ୍ୟ ତାକୁ ସ୍ପ୍ରେଡ କରିବାକୁ ପଡିପାରେ, ଅନ୍ୟ ଜାଗାରେ ମଧ୍ୟ କରିବାକୁ ପଡିପାରେ କିମ୍ବା ତାକୁ ଏକ୍ସଟେଣ୍ଡ କରିବାକୁ ପଡିପାରେ। କାରଣ ନମ୍ବରଟି ଧୀରେ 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 ବଢୁଛି। ଆମେ ଦେଖୁଛୁ ଯେ ଯୋଉ ଜିଲ୍ଲା ଗୁଡିକରେ ଏଗୁଡିକ ପ୍ରଭାବ ବେଶୀ ପଡୁଥିଲା, ସେଗୁଡିକ କରିଛନ୍ତି ସେମାନେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡିକ ମଧ୍ୟ ଏଇ ନମ୍ବର ଗୁଡିକ ଧୀରେ ଧୀରେ ବଢିଲାଣି। ତେଣୁ ନିଶ୍ଚୟ ରାଜ୍ୟ ସରକାର ପାଇଁ ଏଟା ମୁଣ୍ଡ ବ୍ୟଥାର କାରଣ ହେଇପାରେ। ଆଗତ ଭବିଷ୍ୟତରେ କିଛି ଅଧିକା କଡା ଆଭିମୁଖ୍ୟ ନେବାକୁ ପଡିପାରେ।
ଓକେ, ବର୍ତ୍ତମାନ ସମୟରେ କିନ୍ତୁ ଇଏ ଚିନ୍ତା ବଢ଼ାଇବା ଭଳି ଖବର ଆଣୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, 1594 ଜଣଙ୍କ ମଧ୍ୟରୁ 527 ଜଣ ଲୋକାଲ କଣ୍ଟାକ୍ଟସ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକେ ସଂକ୍ରମିତ ହୋଇଛନ୍ତି। ଇଏ ଆହୁରି ଚିନ୍ତାଜନକ କି? କାହିଁକିନା ସ୍ଥାନୀୟ ଲୋକ ଯେତିକି ଅଧିକ ସଂକ୍ରମିତ ହେବେ, ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିବା ନେଇ କିଛି ବିଶେଷଜ୍ଞ ନିଜର ମତ ରଖନ୍ତି, ଯଦିଓ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନରେ ଏହା ଉଲ୍ଲେଖ କରାଯାଇ ନାହିଁ। ଇଏ ଗୋଟେ ଚିନ୍ତା ବଢ଼ାଉଛି କି?
ନିଶ୍ଚିତ ଭାବରେ ଅଭିନୟ, ଯୋଉ ଲୋକାଲ କେସ୍ ଆମେ ଦେଖିଥିଲୁ, ଯଦି ଆପଣ ମାର୍ଚ୍ଚ ମାସରେ ଲୋକାଲ କେସ୍ ଆସୁନଥିଲା, ଏପ୍ରିଲ ମାସରେ ମଧ୍ୟ ଲୋକାଲ କେସ୍ କମ ଥିଲା। ଅନ୍ୟପଟେ ତାପରେ ଆମେ ମେ ମାସରେ ଅଧିକାଂଶ ଲୋକାଲ କେସ୍ ଦେଖିଲୁ, କିନ୍ତୁ ଜୁନ ମାସରେ ଆମେ ଦେଖୁଥିଲୁ 100, ମ୍ୟାକ୍ସିମମ୍ 150 ଭିତରେ ଲୋକାଲ କେସ୍ ଦେଉଥିଲା। କିନ୍ତୁ ଜୁଲାଇ ମାସରେ ଯଦି ଦେଖିବେ, ରେକର୍ଡ ମଧ୍ୟ ବ୍ରେକ୍ କରିଛି ଅଧିକ ସଂଖ୍ୟକ ରେକର୍ଡ କେସ୍। ଆମେ ଦେଖୁଥିଲୁ July first week, second week ଭିତରେ ଲୋକାଲ କେସ୍ ମଧ୍ୟ 200 300 ଭିତରେ ରହୁଥିଲା, କିନ୍ତୁ ଗତକାଲି ଆଜିର ତଥ୍ୟ ଦେଖନ୍ତୁ, ପାଖାପାଖି 527ଟି ଲୋକାଲ କେସ୍। ଏଇ ଲୋକାଲ କେସ୍କୁ ନେଇ ମଧ୍ୟ କମ୍ୟୁନିଟି ଟ୍ରାନ୍ସମିଶନର କଥା ଆସୁଛି। ଯେଭଳି ଭାବରେ ଲୋକାଲ କେସ୍ ଯେତିକି ବାହାରୁଛନ୍ତି, ତାଙ୍କୁ ଟ୍ରେସ୍ କରି ହେଉଛି କି, ଇଏ ସବୁଠୁ ବଡ କଥା। କିନ୍ତୁ ଯୋଉ ତଥ୍ୟ ଆପଣଙ୍କ ପାଖରେ ରଖୁଥିଲି, ଗତ 23 ଦିନ ଭିତରେ ଆପଣ ଯଦି ଦେଖିବେ, ଲୋକାଲ କେସ୍ ରାଜ୍ୟରେ ପାଖାପାଖି ବାହାରିଛି, ପାଖାପାଖି 4797 ଲୋକାଲ କେସ୍ ବାହାରିଛି ଏବଂ ଏଇ 22 ଦିନ ଭିତରେ ମଧ୍ୟ 15,534ଟି କେସ୍ ଆସିଲାଣି, ଯାହାକୁ ନେଇ ଅଧିକ ସମୟରେ ଆମେ ଚିନ୍ତା ବଢୁଛି କିଭଳି ଭାବରେ ଏ ସଂଖ୍ୟା ଯଦି ଏଇଭଳି ଭାବରେ 15,000 କ୍ରସ୍ ଦେଖିବେ, ତାହେଲେ ଆମେ ଯଦି ଜୁଲାଇ ଏଣ୍ଡ ସୁଦ୍ଧା ଆପଣ ଆକଳନ କରିପାରିବେ, ପାଖାପାଖି ରାଜ୍ୟରେ 30,000 ହେଇଯିବ ପଜିଟିଭ।
ଜ୍ୟୋତିପ୍ରକାଶ, ଏହାରି ଭିତରେ ମୃତକଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ ଏବଂ 2 ଜଣ ଅଣକୋଭିଡ ରୋଗରେ ମୃତ୍ୟୁବରଣ କରିଛନ୍ତି। ଏଭଳି 8 ଜଣଙ୍କର ମୃତ୍ୟୁ ତାଲିକା ମଧ୍ୟ ସରକାର ଜାରି କରୁଛନ୍ତି। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ଯେତିକି ପରିମାଣରେ ବଢୁଛି, ମୃତକଙ୍କ ସଂଖ୍ୟାରେ ଗୋଟିଏ ଭଲ ସ୍ଥିତିରେ ଭାରତ ରହିଥିବା ନେଇ ମଧ୍ୟ କେନ୍ଦ୍ର ସରକାର ଦାବି କରୁଛନ୍ତି। ଓଡ଼ିଶାରେ ମଧ୍ୟ ମୃତ୍ୟୁ ସଂଖ୍ୟାର ହାର ସଂକ୍ରମିତ ସଂଖ୍ୟା ତୁଳନାରେ କମ୍ ରହିବା ଗୋଟେ ସକାରାତ୍ମକ ସଂକେତ କି?
ନିଶ୍ଚିତ ଭାବରେ ଯଦି ମୃତକଙ୍କ ସଂଖ୍ୟା ଦେଖିବେ, ବର୍ତ୍ତମାନ ଏଇ 6 ଜଣ ଯାହା ସୂଚନା ଆସୁଛି, 6 ଜଣଙ୍କର ମୃତ୍ୟୁ ହେଇଛି। ଏଇ ଯଦି ମିଶେଇବେ ଟୋଟାଲ ପାଖାପାଖି 120 ଜଣଙ୍କର ଜୀବନ ନେଲାଣି କରୋନା ବର୍ତ୍ତମାନ ଏଯାବତ। ଏବଂ ଏଇ ଜୁଲାଇ ମାସରେ ଆପଣ ଯଦି ଦେଖିବେ, ପାଖାପାଖି 96 ଜଣ, ଏଇ 23 ଦିନ ଭିତରେ 96 ଜଣଙ୍କର ଜୀବନ ନେଇଛି ବର୍ତ୍ତମାନ କରୋନା। ଏବଂ ଏହାର ଭିତରେ ସର୍ବାଧିକ 67 ଗଞ୍ଜାମରେ ରହିଛି ଡେଥ୍ ସଂଖ୍ୟା। ଏବଂ ଆଜି ଯେଉଁ 6 ଜଣଙ୍କ ମୃତ୍ୟୁ ହେଲା, ଆଉ କିଛି ସମୟ ପରେ ମଧ୍ୟ ଆସିଯିବ ଇଏ କେଉଁ କେଉଁ ଜିଲ୍ଲାର। ତା ସହିତ ଅଦର ନନ୍ କୋଭିଡ ଡେଥ୍ ମଧ୍ୟ ରାଜ୍ୟରେ ବଢୁଛି। ନନ୍ କୋଭିଡ ଡେଥ୍ ଯଦି ଆପଣ ଦେଖିବେ, ପାଖାପାଖି ମଧ୍ୟ 25ରୁ 30 ମଧ୍ୟ ହେଲାଣି ନନ୍ କୋଭିଡ ଡେଥ୍। ଏହାକୁ ନେଇ ମଧ୍ୟ ଅନେକ ସମୟରେ ଆମେ ଆଶଙ୍କା ପ୍ରକାଶ କରୁଛେ। କିନ୍ତୁ ଗଞ୍ଜାମ ବର୍ତ୍ତମାନ ଦେଖନ୍ତୁ ଯେ ଚୀନର ଉହାନ ଭଳି ସ୍ଥିତି ଗଞ୍ଜାମରେ। ପ୍ରତ୍ୟେକ ଦିନ କରୋନା ପଜିଟିଭ ରେକର୍ଡ ବ୍ରେକ୍ କରୁଛି। ଗତକାଲି 540, ଆଜି 732, ଏଇଭଳି ଭାବରେ ବ୍ରେକ୍ କରୁଛି। ଆପଣ ଜାଣିଥିବେ ପ୍ରଶାସନ କଳ ପୁରା ସେଠି ପ୍ରସ୍ତୁତ। ପାଖାପାଖି 300ରୁ ଅଧିକାରୀ, ଆଇଏଏସ୍, ଓଏଏସ୍, ତା ସହିତ ତହସିଲଦାର, ଡେପୁଟି କଲେକ୍ଟର ସମସ୍ତେ ସେଠି ଡେରା ପକେଇଛନ୍ତି।
କିନ୍ତୁ ତା ବାଦ ମଧ୍ୟ ଆଜି ଆମେ କିଛି ସମୟ ପୂର୍ବରୁ ଗୋଟେ ରିପୋର୍ଟ ଆଣିଥିଲୁ ଜ୍ୟୋତିପ୍ରକାଶ, ଯେ କିଭଳି ଢଙ୍ଗରେ ଜଣେ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ଆସିବା ପୂର୍ବରୁ ଡାକ୍ତର କୋଭିଡ-19 ନେଗେଟିଭ ଲେଖିଦେଲେ। ଭଞ୍ଜନଗରରୁ ସେ ଯାଇ ବ୍ରହ୍ମପୁର ମେଡିକାଲର କାଜୁଆଲିଟିରେ ଭର୍ତ୍ତି ହେଲେ, ଭଞ୍ଜନଗର ମେଡିକାଲର ସାଧାରଣ ୱାର୍ଡରେ ଭର୍ତ୍ତି ହେଲେ। ତଥାପି କେଉଁଠି ନା କେଉଁଠି ଅବହେଳାର ଚିତ୍ର ଆସୁଛି ଏବଂ ଗଞ୍ଜାମରେ ସ୍ଥିତି ଆହୁରି ସଙ୍କଟାପନ୍ନ ହେଉଛି ଯେତେବେଳେ ସଂଖ୍ୟା ବଢୁଛି ଏବଂ 700 ଅତିକ୍ରମ କରୁଛି କେବଳ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରେକର୍ଡ ସଂଖ୍ୟକ 1594 ଜଣ ଆକ୍ରାନ୍ତ 28 ଜିଲ୍ଲାରୁ 24 ଘଣ୍ଟାରେ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତାଜନକ ଖବର। ଆଗାମୀ ସମୟରେ ମଧ୍ୟ ଏ ଖବର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ। ଏହାରି ଭିତରେ 6 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର କରୋନା ଯୋଗୁଁ ସାମ୍ନାକୁ ଆସୁଛି ଏବଂ 2 ଜଣ ଅଣକୋଭିଡ ମୃତ୍ୟୁର ଶିକାର ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ଏନେଇ ମଧ୍ୟ ସରକାର ନିଜର ପୋର୍ଟାଲରେ ବର୍ତ୍ତମାନ ସମୟରେ ତଥ୍ୟକୁ ଅପଲୋଡ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ରହିଛି, ମୋଟ 6 ଜଣଙ୍କର ମୃତ୍ୟୁ ଗତ 24 ଘଣ୍ଟାରେ କରୋନା ଯୋଗୁଁ ହୋଇଛି ଏବଂ 120ରେ ମୃତକଙ୍କ ସଂଖ୍ୟା ପହଞ୍ଚୁଛି। ସେପଟେ ଅଣକୋଭିଡ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟାରେ ରହୁଛି 2, ଅର୍ଥାତ୍ 24 ଘଣ୍ଟାରେ 8 ଜଣଙ୍କ ମୃତ୍ୟୁ ତାଲିକା ବର୍ତ୍ତମାନ ସମୟରେ ସରକାର ଜାରି କରୁଛନ୍ତି।